ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମକରଣ ରଖିବା ଯଥାର୍ଥତା ରହିଛି ଏବଂ କେବଳ ପ୍ରତିମୂର୍ତ୍ତି ଉନ୍ମୋଚନ କରେଇବାରେ ଯେଉଁ ଗାରିମା ତିଆରି ହେଉଛି ଦେଶ ପାଇଁ, ତା ସହିତ ସର୍ଦ୍ଦାର ପଟେଲଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସାରା ଭାରତବର୍ଷର ଏକତ୍ରୀକରଣ କରିବାରେ, ତାକୁ ମଧ୍ୟ ସେଇ ଧାରାକୁ ନିଜ ମନ ଭିତରେ ରଖିପାରିଲେ ଭାରତବର୍ଷର ଏକତା ସଂଗତି ରକ୍ଷା କରିବାରେ ଯେଉଁ ମାନସିକତା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏବଂ ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କକୁ ଦୃଢ଼ୀଭୂତ କରିବାରେ ଯେତିକି ଅଧିକ ସଫଳ ହୋଇପାରିବେ, ତାହା ହିଁ ହେବ ସର୍ଦ୍ଦାର ପଟେଲଙ୍କ ପାଇଁ ଯଥାର୍ଥ ସମ୍ମାନ। ଏବଂ ସେଇ କଥାରେ ସଂକଳ୍ପ ତିଆରି କରିପାରିବେ ଯଦି ପ୍ରଧାନମନ୍ତ୍ରୀ, ତାହେଲେ ତାହା ହିଁ ଶ୍ରେଷ୍ଠ ସମ୍ମାନ ହେବ। ଆଜିର ଷ୍ଟାଚ୍ୟୁ ଅଫ୍ ୟୁନିଟି ଇନାଗୁରେଟ୍ କରିବାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ରାଜ୍ୟରେ ଏବଂ ସର୍ଦ୍ଦାର ପଟେଲଙ୍କର ପ୍ରତିମୂର୍ତ୍ତି ସେଠି ଉନ୍ମୋଚିତ ହେବା ନିଶ୍ଚିତ ଏକ ସୁଖଦ ବିଷୟ।
ସାର୍, ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଇ
ଗୋଟେ କଥା ହେଉଛି ଯେ ବାସ୍ତବରେ ଏଇ ଯେଉଁ ପ୍ରୋଜେକ୍ଟଟା ହେଉଛି, ୟା ପଛରେ କୁହାଯାଉଛି ଯେ ଯେଉଁ ନେହେରୁଭିଆନ ଲିଗାସିକୁ ଡିମୋଲିଶ କରିବାର ଗୋଟେ।
କେହି କୌଣସି ଲେଗାସିକୁ ଷ୍ଟାଚ୍ୟୁରେ ଡିମୋଲିଶ କରିପାରେ ନାହିଁ। ସାରା ପୃଥିବୀରେ ବି ଯେତେବେଳେ ଦେଖିବେ, କେତେବେଳେ ଶାସନ ବଦଳିଛି, କେଉଁ ଷ୍ଟାଚ୍ୟୁକୁ ଭାଙ୍ଗି ଦେଇଛନ୍ତି। ଲେନିନ୍, ଷ୍ଟାଲିନଙ୍କ ଷ୍ଟାଚ୍ୟୁକୁ ଭାଙ୍ଗି ଦେଇଛନ୍ତି, ମାର୍କ୍ସଙ୍କ ଷ୍ଟାଚ୍ୟୁକୁ ଭାଙ୍ଗି ଦେଇଛନ୍ତି, ସେଠି ଲିଗାସି ବଦଳି ଯାଇନି।
ସାର୍, ଆଉ ଗୋଟେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଇକି ଯଦି ଦେଖିବେ, ବିଧାୟକ ସେଠି ଷ୍ଟ୍ରାଇକ୍ କରୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲେ।
ଇଏ ଏକ ବୋକାମି, ମୂର୍ଖାମି।
ଆଜି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏହାକୁ ନେଇକି ଆପଣମାନେ ରାଜନୀତି କରୁଛନ୍ତି।
ନା, ଇଏ ଏକ ସ୍ପର୍ଶକାତର ବିଷୟ, ଇଏ ଏକ ଭାବନାର କଥା। ସେ ଭାବନାକୁ ଯିଏ ବୁଝି ନ ପାରୁଥିବ, ସେ ଏ ସଂକ୍ରାନ୍ତରେ ରାଜନୀତିକରଣର ମନ୍ତବ୍ୟ ରଖିବ।
ସାର୍, ଲାଷ୍ଟ ଗୋଟେ ସାର୍, ଗୋଟେ ପ୍ରଶ୍ନ ସାର୍। ଏଇ ଯେଉଁ ବୀର ସୁରେନ୍ଦ୍ର ସାଏ ନାଁ କରିବା କଥା, ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ କମିଟମେଣ୍ଟ କରିଥିଲେ, ସେଟା ପ୍ରୋସେସରେ ଅଛି। ତାପରେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଯେ କରାଯାଉ ବୋଲି। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏଇଟା ମୁଖ୍ୟମନ୍ତ୍ରୀ କହିକି ଭୁଲିଯିବାର ଆଦତ ଅଛି, ପ୍ରଧାନମନ୍ତ୍ରୀଙ୍କର ନୁହେଁ।
ଏଭଳି ମନ୍ତବ୍ୟ ପ୍ରତି ମନ୍ତବ୍ୟ ସଂକ୍ରାନ୍ତରେ ମୁଁ କିଛି ମନ୍ତବ୍ୟ ରଖିବା ପାଇଁ ଚାହେଁ ନା, କିନ୍ତୁ ସାଧାରଣ ଲୋକଙ୍କର ଭାବନାକୁ ଆଘାତ ନ କରିଥିଲେ ସ୍ଥାନୀୟ ବିଧାୟକ ବା ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ତିଆରି ହେଇନଥାନ୍ତା। ଯଦି ହେବା କଥା ତ୍ୱରିତ କାହିଁକି ନ ହେବ ଏବଂ ତା ବିଳମ୍ବିତ ହେଇଥିବାରୁ ଚିଠି ଲେଖିବାରେ ଭୁଲ କେଉଁଠି ରହିଲା?